ଖୋର୍ଦ୍ଧା ଜଟଣୀରେ ଫୁଟିଲା ବୋମା। ପଦନପୁର ଛକରେ ଫୁଟିଛି ଦୁଇଟି ବୋମା। ବୋମା ବିସ୍ଫୋରଣରେ ଦୁଇ ଜଣ ଆହତ ହୋଇଥିବା ବେଳେ ଜଣେ ନାବାଳକ ଗୁରୁତର ହୋଇଛନ୍ତି। ଗୁରୁତର ନାବାଳକଙ୍କୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। କିଛି ଲୋକଙ୍କ ମଧ୍ୟରେ କଥା କଟାକଟି ହେବା ପରେ ଉତ୍କ୍ଷିପ୍ତ ହୋଇ ବୋମା ଫିଙ୍ଗିଥିଲେ ଦୁର୍ବୃତ୍ତ। ତେବେ ବୋମା ବିସ୍ଫୋରଣ କରିଥିବା ଅଭିଯୁକ୍ତଙ୍କୁ ଧରିବା ପାଇଁ ଜଟଣୀ ଖୋର୍ଦ୍ଧା ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି ସ୍ଥାନୀୟ ଲୋକେ ବା ଅବରୋଧ କରିଥିଲେ। ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିବା ପରେ ଗାଡ଼ି ଚଳାଚଳ ବର୍ତ୍ତମାନ ସମୟରେ ସ୍ୱାଭାବିକ ହୋଇଥିଲା। ଲୋହିତ ମହାପାତ୍ର ଏ ପ୍ରସଙ୍ଗରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ଯାଇଛନ୍ତି। ଲୋହିତ, କିଏ ସେ ଦୁର୍ବୃତ୍ତ ଯେଉଁମାନେ ସାମାନ୍ୟ କଥା କଟାକଟି କାରଣରୁ ବୋମା ଫିଙ୍ଗିଥିଲେ? ପ୍ରକୃତରେ ସେମାନେ ପେଶାଦାର ଦୁର୍ବୃତ୍ତ ଥିଲେ ନା କ'ଣ? ଏ ବାବଦରେ ପୋଲିସ କ'ଣ ସୂଚନା ରଖୁଛି?
ଦେଖନ୍ତୁ ନଳିନୀ, ଆମେ ଯୋଉ ଜାଗାରେ ଠିଆ ହେଇଛୁ, ଇଏ ମୁଁ କ୍ୟାମେରା ପର୍ସନ ଶିବଙ୍କୁ ବି ଦେଖେଇବା ପାଇଁ, ଇଏ ହଉଛି ସେଇ ଜାଗା ଯୋଉଠି ଗତକାଲି ରାତିରେ ବୋମା ବିସ୍ଫୋରଣ ହେଇଥିଲା। ଗୋଟିଏ ନୁହଁ, ଦିଟା ବୋମା ବିସ୍ଫୋରଣ ହେଇଛି। ଆପଣ ଦେଖୁଥିବେ ଦୃଶ୍ୟକୁ, ଯୋଉଭଳି ଭାବରେ କଥା କଟାକଟିକୁ ନେଇ ବୋମା ବିସ୍ଫୋରଣ, ୟାଠୁ ଅଭାବନୀୟ ଘଟଣା କିଛି ହୋଇନପାରେ। ଏପଟେ ମଧ୍ୟ ଚିତ୍ର ଆମେ ଦେଖାଉଛୁ, ଏ ବୋମା ବିସ୍ଫୋରଣରେ ବୋର୍ଡଟା ମଧ୍ୟ ଛିଡି ଯାଇଛି ବା ତା ଭିତରେ ମଧ୍ୟ କଣା ହେଇଛି ଏବଂ ଏଠି ଯୋଉଠି ବୋମା ବିସ୍ଫୋରଣ ହେଇଥିଲା ସେ ଜାଗାରେ ମଧ୍ୟ ଏଠି ଗୋଡି ବିଛା ଯାଇଛି ଏବଂ ଏଠି ମଧ୍ୟ ଲୋକମାନେ ମଧ୍ୟ ବର୍ତ୍ତମାନ ଅଛନ୍ତି। ଏବଂ ବୋମା ବିସ୍ଫୋରଣ କାରଣ ଏହା ରହୁଛି ଯେ କାଲି ଏଇ ପଦନପୁରରେ ଦୋଳ ଯାତ୍ରା ଚାଲୁଥିଲା। କୌଣସି କାରଣବଶତଃ ଏଇ ଯୋଉ ଗାଁର ଏକ ସାହି ଅଛନ୍ତି, ଅସବର୍ଣ୍ଣ ସାହିର ଲୋକମାନେ ଯାତ୍ରା ଦେଖିବାକୁ ଗଲାବେଳେ ଏଠି ଆଉ ଗୋଟିଏ ସାହିର ଲୋକମାନେ ତାଙ୍କୁ ପ୍ରତିବାଦ କରିଥିଲେ ବା ଦୁଇ ଗୋଷ୍ଠୀ ମଧ୍ୟରେ କଥା କଟାକଟି ହେଇଥିଲା, ଯାହା ଫଳରେ ଏଠି ବୋମା ବିସ୍ଫୋରଣ ହେଇଥିଲା। ସବୁଠୁ ବଡ଼ କଥା ନଳିନୀ, କଥା କଟାକଟିକୁ ନେଇ ବୋମା ବିସ୍ଫୋରଣ ଇଏ ବୋଧେ ଓଡ଼ିଶାରେ ପ୍ରଥମ ଘଟଣା ଘଟୁଛି। ଆଉ ପୂର୍ବ ଶତ୍ରୁତା ବୋଲି କୁହାଯାଉଛି, କିନ୍ତୁ ପୋଲିସର ଯାହା ପ୍ରାଥମିକ ତଦନ୍ତ ରହିଛି, ମଦ ଖାଇବାକୁ ନେଇ ବା ମଦ ପିଇକି ବା ନିଶାରେ ଥିବା ଯୁବକ, ଦୁଇ ଗୋଷ୍ଠୀର ଯୁବକମାନେ ଏଭଳି କାଣ୍ଡ କରିଛନ୍ତି, ଯାହାଫଳରେ ତିନି ଜଣ ମଧ୍ୟ ଏ ଘଟଣାରେ 2 ଜଣ ଆହତ ହୋଇଛନ୍ତି, ଆଉ ଜଣେ ଗୁରୁତର ହୋଇଛନ୍ତି, ଏମ୍ସରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି। ଏ ଘଟଣାକୁ ନେଇ ଏ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଯାଇଛି। ପୋଲିସ ମଧ୍ୟ ଦୁଇ ଜଣଙ୍କୁ ଏ ଘଟଣାରେ ଅଟକ ରଖିଛି। ସବୁଠୁ ବଡ଼ କଥା, ମୁଁ କ୍ୟାମେରା ପର୍ସନ ଶିବଙ୍କୁ ଦେଖିବା ପାଇଁ ଦେଖନ୍ତୁ, ବର୍ତ୍ତମାନ ବି ଘଟଣାସ୍ଥଳରେ ଯୋଉ ଗୋଷ୍ଠୀର ଯୁବକମାନେ ଅଛନ୍ତି ମେଡିକାଲରେ, ସେ ଗୋଷ୍ଠୀର ଲୋକମାନେ ବର୍ତ୍ତମାନ ଅଛନ୍ତି ଏଠି। ଏମାନେ କହୁଛନ୍ତି ଯେ ଇଏ ଯୋଉ ରାସ୍ତା ରହିଛି, ଏ ରାସ୍ତା ସେପଟୁ ଯୋଉମାନେ ଆସିବେ ଆମେ ତାଙ୍କୁ ପଚାରିବୁ କାହିଁକି ଏଠି ବୋମା ବିସ୍ଫୋରଣ କଲେ ଏବଂ କାହିଁକି ଆମର ପିଲାଙ୍କୁ ଆହତ କଲେ ବା ତାଙ୍କୁ ଗୁରୁତର କରାଇଲେ। ସିଧାସଳଖ ଯିବା, ଯିଏ ଅଛନ୍ତି ଏଠି, ଯିଏ ଅଛନ୍ତି ତାଙ୍କର ସ୍ଥାନୀୟ ଯୋଉ ଯିଏ ବିସ୍ଫୋରଣ ଘଟେଇଥିଲେ ବା ତାଙ୍କର ଅପୋଜିଟ ପର୍ସନ ମାନେ ଅଛନ୍ତି ଏଠି, ତାଙ୍କୁ ପଚାରିବୁ ଯେ କଣ ରହିଛି କାରଣ ଯେ ଏଭଳି କାଣ୍ଡ ଘଟିଲା।
ସାର୍ ନମସ୍କାର, ମୁଁ ହେଲା କୁନି ନାୟକ। କାଲି ଆମେ 10ଟା ସମୟରେ ଆମେ ସମସ୍ତେ ବାହାରିକି ଆସିଲା ବେଳେ ଯାତ୍ରା ଦେଖିବାକୁ, ଆମର ପଦନପୁରରେ ଦୋଳ ଯାତ୍ରା ହେଉଥିଲା। ଆମେ ଯାତ୍ରା ଦେଖି ଆସିଲା ବେଳକୁ ଏଠି ଲୋକ ସବୁ ଅବିଶ୍ୱାସ ଶୋଧୁଥିଲେ। ଶୋଧିବାରୁ ମୁଁ କହିଲି କ'ଣ ପାଇଁ ଶୋଧୁଛ? ନା ତମେ ବାଉରି ଲୋକ ହେଇକି ସିଟ୍ରେ ବସିବ, ଆଉ ଆମ ଗାଁ ଲୋକ କୋଉଠି ବସିବେ? ତମେ ଭୋଇ ଲୋକ, ତମ ଭୋଇ ଲୋକ ତଳେ ବସିବ। ଆମେ କହିଲେ କାହିଁକି ତମେ ତ
ୟାକୁ ନେଇକି ପୂର୍ବରୁ କିଛି ମାନେ ଜାତୀୟ ଆକ୍ଷେପ ନା ପୂର୍ବ ଶତ୍ରୁତା ଥିଲା ଯାହା ପୋଲିସ କହୁଛି?
ଆମର କିଛି ନାହିଁ, କିଛି ନାହିଁ, ସବୁ ଭଲ ଥିଲା। ସବୁ ବର୍ଷ ବି ଯାତ୍ରା ଦେଖି ଯାଉଥିଲୁ। ଏଇ ବର୍ଷ ସଡନ ଆସି କହିଲେ ତମେ ବାଉରି ଲୋକ, ତମେ ତଳେ ବସିବ, ତମେ କାହିଁ ଉପରେ ବସିବ? ତମର ଭୋଇ ଜାତି, ଆମ ଲୋକ ବସିବେ, ଆଉ ତମେ କଣ ପାଇଁ ଯାଉଛ? ଠିକ ଅଛି, ଆମେ ତ ଭୋଇ ଜାତି, ତାହେଲେ ଆମକୁ ଡାକୁଛ କାହିଁକି? ଆମକୁ କହୁଛ କାହିଁକି?
ଆମେ କହିପାରିବା, ଦେଖନ୍ତୁ, ଯୋଉ ଜାତିଆଣ ଆକ୍ଷେପକୁ ନେଇ ଏଠି କଥା କଟାକଟି ହେଇଥିଲା ଦୁଇ ଗୋଷ୍ଠୀ ମଧ୍ୟରେ, ଯାହା ଫଳରେ ରୂପ ନେଲା। ବର୍ତ୍ତମାନ
କିନ୍ତୁ ଯାହା ବର୍ତ୍ତମାନ ଉଗ୍ର ରୂପ ନେଇଛି ଏବଂ ଏହି କାରଣ ପାଇଁ ଦୁଇଟି ବୋମା ସେ ସ୍ଥାନରେ ଫୁଟିଛି। ଘଟଣା ଉପରେ ନଜର ରଖିଥାନ୍ତୁ ଲୋହିତ, ଏ ଘଟଣାରେ କିଭଳି ଭାବରେ ତଦନ୍ତ ହେଉଛି ଏବଂ ସେ ଦୁର୍ବୃତ୍ତ କିଏ, ତାଙ୍କ ପାଖରେ ପୋଲିସ କେତେ ଶୀଘ୍ର ପହଞ୍ଚୁଛି। ବହୁତ ବହୁତ ଧନ୍ୟବାଦ। ଲୋହିତ ମହାପାତ୍ର ରହିଥିଲେ, ଯିଏକି ଏ ପ୍ରସଙ୍ଗରେ ଅଧିକ ସୂଚନା ରଖୁଥିଲେ।